ଏହି ଭିଡ଼ିଓରେ ଅର୍ଚ୍ଚିତା ସାହୁଙ୍କ ବିଷୟରେ ବହୁ ଅଜଣା ତଥ୍ୟ ଜାଣିବା। ତାଙ୍କ ପରିବାର, ତାଙ୍କ ପର୍ସନାଲ ଲାଇଫ୍, ତାଙ୍କ ପ୍ରପର୍ଟି, ତାଙ୍କ କାର୍, ହାଉସ୍, ବାଇକ୍ ସବୁକିଛି ବିଷୟରେ ଜାଣିବା। ଭିଡ଼ିଓର ଶେଷ ଯାଏଁ ଦେଖିବେ। ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅର୍ଚ୍ଚିତା ସାହୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଓଡ଼ିଶାର ଏକ ବହୁତ ବଡ଼ କ୍ଲାସିକାଲ ଡ୍ୟାନ୍ସର ଥିଲେ, ସବୁଠୁ ଫେମସ୍ କ୍ଲାସିକାଲ ଡ୍ୟାନ୍ସର ଥିଲେ। ଆପଣ ଜାଣିଛନ୍ତି, ସେ ଓଡ଼ିଶୀରେ ନମ୍ବର 1 ଡ୍ୟାନ୍ସର ଥିଲେ ତାଙ୍କ ସମୟରେ, କାହିଁକିନା ସେ 6 ବର୍ଷ ବୟସରୁ ଓଡ଼ିଶୀ ଡ୍ୟାନ୍ସ କରିଆସିଛନ୍ତି। ଆଉ ସେ 2005 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମ ହେଲା ଓ ମାଇ ଲଭ୍। ତାଙ୍କର ତିନି ଗୋଟି ଫିଲ୍ମ ଆକାଶେ କି ରଙ୍ଗ ଲାଗିଲା, ବାବୁ I love you, ମୁଁ ଏକା ତୁମର, ଏହି ତିନୋଟି ଫିଲ୍ମ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ସୁପରହିଟ୍ ହୋଇଥିଲା। ସେ ଆମ ଓଡ଼ିଶା ପାଇଁ ମଧ୍ୟ ବହୁ ସୁନାମ ଅର୍ଜନ କରିଛନ୍ତି। ଯେମିତିକି 2013 ମସିହାରେ ସେ ଫେମିନା ମିସ୍ ଇଣ୍ଡିଆରେ ଭାଗ ନେଇଥିଲେ ଆଉ ସେଠି ଫାଷ୍ଟ ରନର୍ସ ଅପ୍ ହୋଇଥିଲେ। ଆଉ ଜାଣିଛନ୍ତି, ସେ ସେଠି Miss Talented, Miss Stylish Hair ପଦ ଜିତିଥିଲେ। ଅର୍ଚ୍ଚିତା ସାହୁଙ୍କ ବୟସ ହେଉଛି 27 ବର୍ଷ, ତାଙ୍କ ଓଜନ 55 କିଲୋ ଆଉ ତାଙ୍କ ହାଇଟ୍ ହେଉଛି 5 ଫୁଟ 9 ଇଞ୍ଚ। ଅର୍ଚ୍ଚିତା ସାହୁଙ୍କ ପାଖରେ 55 ଲକ୍ଷ ଟଙ୍କାର ଏକ BMW car ଅଛି। ତା ସହିତ ତାଙ୍କ ପାଖରେ ଗୋଟେ ବହୁତ ଭଲ ଆଲିସାନ ଘର ଅଛି। ସେ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଗୋଟେ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ସେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସେ 2005 ମସିହାରୁ ଆଜି ପର୍ଯ୍ୟନ୍ତ ମୋଟ 35ଟି ଫିଲ୍ମ କରିସାରିଛନ୍ତି। ଆଉ ଓଡ଼ିଶାରେ ତାଙ୍କର ଫ୍ୟାନ୍ ସବୁଠୁ ଅଧିକ। ଓଡ଼ିଶାର ସମସ୍ତ ଯୁବକ ଯୁବତୀ ଅର୍ଚ୍ଚିତା ସାହୁଙ୍କୁ ହିଁ ଭଲ ପାଆନ୍ତି। ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁ ଗୋଟେ ଫିଲ୍ମ ପାଇଁ ଯେତିକି ପଇସା ନିଅନ୍ତି, ଆଉ ଓଡ଼ିଶାରେ କେଉଁ ହିରୋଇନ୍ ମଧ୍ୟ ସେତିକି ନିଅନ୍ତିନି। ଆଉ ଅର୍ଚ୍ଚିତା ସାହୁ ଏବେ ରିଲେସନସିପ୍ରେ ନାହାନ୍ତି, ତାଙ୍କ ବୟଫ୍ରେଣ୍ଡ ନାହାନ୍ତି, ସେ ସିଙ୍ଗିଲ୍ ଅଛନ୍ତି। ତ ଏହା ଥିଲା ଅର୍ଚ୍ଚିତା ସାହୁଙ୍କ ଲାଇଫଷ୍ଟାଇଲ୍। ଆଉ ଆପଣ ଅର୍ଚ୍ଚିତା ସାହୁଙ୍କୁ ଭଲ ପାଆନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଭଲ ଲାଗେ, ତାହା ମଧ୍ୟ କହିବେ।